ବ୍ୟାଗ୍ ପୁରୁଛି ନା ପୁରୁନି?
ବ୍ୟାଗ ପୁରୁଛି, 1000 ଆଣିଲେ ବ୍ୟାଗ ହବନି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଉପର ମୁହାଁ ହୋଇଛି। ଭୁବନେଶ୍ୱର 1 ନମ୍ବର ହାଟରେ ବାଇଗଣ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ 80, ବିନ୍ସ 100, କାଙ୍କଡ଼ 100, ଗାଜର 60, ଟମାଟୋ 80, କଲରା 60, ସାରୁ 60, କ୍ୟାପ୍ସିକମ୍ 200, ପିଆଜ 60, କୁନ୍ଦୁରି 60 ଟଙ୍କାରେ ବିକ୍ରି ହେଉଛି। ପରିବା ଦର ଆକାଶ ଛୁଆଁ ଦେଖି ମୁଣ୍ଡରେ ହାତ ଦେଲେଣି ଖାଉଟି। 500 ଟଙ୍କା ପରିବାରେ ବି ବ୍ୟାଗ୍ ପୁରୁନି। 1 ନମ୍ବର ମାର୍କେଟରେ କିଭଳି ରହିଛି ଆଜି ପରିବାର ଦରଦାମ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏମିତି ଲାଗେ ଯେ କାର୍ତ୍ତିକ ମାସ ନାଁ ଶୁଣିଲେ ବୋଧହୁଏ ପରିବା ବଜାରରେ ନିଆଁ ଲାଗିଯାଏ। ଦରଦାମ କୁହନ୍ତୁ ଆଜି କଣ ଅଛି, କାରଣ କାଲିଠୁ ପୁଣ୍ୟ କାର୍ତ୍ତିକ।
ନିଶ୍ଚିତ ରୂପେ କାର୍ତ୍ତିକ ମାସ ପ୍ରବେଶ କରିବା ମାତ୍ରେ ଆମେ ଦେଖିଥାଏ ଯେ ପ୍ରତ୍ୟେକ ବର୍ଷ ପରିବା ଦର ଉଚ୍ଚା ରହିଥାଏ, କାରଣ ବହୁତ ଲୋକ ଆମିଷ ବର୍ଜନ କରିଥାନ୍ତି ଏବଂ ପରିବାକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ଚଳିତ ଥର ଆପଣ ଦେଖୁଥିବେ, ତେବେ ଲଗାତାର ଭାବେ ଆମେ ଆପଣଙ୍କୁ କାର୍ତ୍ତିକ ମାସ ପ୍ରବେଶ ପୂର୍ବରୁ ହିଁ ଦର ଯଥେଷ୍ଟ ଉଚ୍ଚା ରହିଛି। ବିଭିନ୍ନ ପରିବାର ଦାମ ଯଦି ଆପଣ କହିବେ, ବହୁତ ଅଧିକାଂଶ ପରିବାର ଦାମ 100 ଉପରେ ରହିଥିବା ବେଳେ କିଛି କ୍ୱଚିତ ପରିବା ରହିଛି ଯାହାର ଦର କି ଆମେ ଆପଣଙ୍କୁ କହିପାରିବୁ 60-70 ଭିତରେ ରହିଛି। ତେଣୁ ସ୍ୱାଭାବିକ ଭାବେ ରେଟ୍ ବଢିଛି ଏବଂ ରେଟ୍ରେ ଲଗାମ ନାହିଁ। ଆଉ ଏ ଯୋଉ ଦର କଥା ଆପଣଙ୍କୁ କହିବି, ଏ ଦର ଭୁବନେଶ୍ୱର 1 ନମ୍ବର ହାଟର ମୁଁ ଆପଣଙ୍କୁ କହୁଛି ଯେ ଖୁବ୍ କମ୍ ପରିବା ଦର ରହିଛି, ଯାହାକି 60-70 ମଧ୍ୟରେ ରହିଛି, ନଚେତ୍ ପ୍ରାୟ ଅଧିକାଂଶ ଦର 100 ଉପରେ ରହିଛି। କ୍ୟାପ୍ସିକମ୍ ଯାହା ସିମଲା ମିର୍ଚି କଥା କୁହାଯାଏ, ତା ଦର ତ 200 ଟଙ୍କା ରହିଛି। ତେଣୁ ଦର ଉଚ୍ଚା ରହିଛି, କିନ୍ତୁ କାହିଁକି ଲଗାମ ଲାଗିପାରୁନି? ଯେତେବେଳେ 1 ନମ୍ବର ହାଟରେ ଏଭଳି ଦର ରହୁଛି, ତେବେ ନିଶ୍ଚିତ ଆପଣ ସେଇଠୁ ହିଁ ଅନୁମାନ କରିପାରୁଥିବେ ଯେ ଖୁଚୁରା ବ୍ୟବସାୟୀଙ୍କ ପାଖରେ ଏହାର ଦର ଆହୁରି କେତେ ଅଧିକ ଥିବ ଏବଂ ସାଧାରଣରେ ଲୋକମାନେ କେତେ କଲବଲ ହେଉଥିବେ। ଚେଷ୍ଟା କରିବି, ବହୁତ ଗୁଡ଼ିଏ ଗ୍ରାହକ ଏଠି ଅଛନ୍ତି, ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଦର କେମିତି କଣ ରହିଛି?
କୋବି ତ 50, ଫୁଲକୋବି, ଆଳୁ 3 କେଜି କି 100, ପିଆଜ 55, ଏମିତି ଅଛି। ଆଉ
କାର୍ତ୍ତିକ ପାଇଁକା ଦର ଉଚ୍ଚା ରହୁଛି ନା କଣ ପାଇଁ ଆପଣ ଭାବୁଛନ୍ତି?
ଏ ତ ଆଗରୁ ଏତିକି ରେଟରେ ନେଉଛୁ।
ଅଲଗା ପରିବା ଗୁଡାକୁ ବି ଆମେ ଦେଖୁଛୁ ବହୁତ ଉଚ୍ଚା ରହିଛି।
ହଁ, ଅଲଗାର ଉଚ୍ଚା ରହିଛି।
ବ୍ୟାଗ ପୁରୁଛି ନା ପୁରୁନି?
ବ୍ୟାଗ ପୁରୁଛି, 1000 ଆଣିଲେ ବ୍ୟାଗ ହବନି।
ସାର୍, ଆପଣ ବି ତ ନଉଛନ୍ତି, ଆମେ ଦେଖୁଛୁ, ଦର କେମିତି କଣ ଆପଣଙ୍କ ହିସାବରେ ପୂର୍ବ?
ସବୁ ସେ ଯାହା କହିଲା ସେଇଆ।
କିଛି କମିନି, ଦର ଉଚ୍ଚ ରହୁଛି। ଆହୁରି ମଧ୍ୟ ଅନେକ ଗ୍ରାହକ ଅଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବା। ଆପଣ ପରିବା କିଣୁଛନ୍ତି, ପୂର୍ବରୁ ଦର କେମିତି ରହୁଥିଲା, ଏବେ କେମିତି?
ପୂର୍ବରୁ ତ ଦର ଟିକେ କମ୍ ଥିଲା। ବର୍ତ୍ତମାନ ଏଇ ଲାଷ୍ଟ 10 ଡେଜ୍ ଭିତରେ ଦର ଏତେ ବଢିଯାଇଛି, ଯୋଉଟା 70-80 ଥିଲା 150 ହେଇଯାଇଛି। କାଙ୍କଣ ଗୋଟେ ପରିବା ଯୋଉଟା 120, 130 ବିକ୍ରି ହେଉଛି। ତାପରେ କୋବି ତ 70-80। ଏବେ ମୁଁ ଇଏ କ୍ୟାପ୍ସିକମ୍ ନେଉଥିଲି, କ୍ୟାପ୍ସିକମ୍ 150 ଟଙ୍କା ବିକ୍ରି, 150 ଟଙ୍କା ତ କମ୍ ଅଛି, କାଲି 200 ଟଙ୍କା ବିକ୍ରି ହେଉଥିଲା। ତ ଏଇ ଲାଷ୍ଟ 10 ଦିନ ଭିତରେ କ'ଣ ହେଲା ବି ଆମେ ବି ଜାଣିପାରୁନୁ। ଖାଉଟି ଏଥିରେ କରିବେ କ'ଣ? ଡେଲି ଡେଲି ଯୋଉ ରେଟ୍ଟା ବଢୁଛି, ଏତେ ଇନଫ୍ଲେସନ ବଢିଯାଇଛି। ଏଇ ଲାଷ୍ଟ ଇଲେକ୍ସନ ପରେ ଆମେ ଦେଖୁଛୁ ବହୁତ ରେଟ୍ଟା ବଢିଯାଇଛି ତ।
ବାହାରେ ଅଲଗା ଜାଗାରେ ବି ରେଟ୍ ଆହୁରି ଅଧିକ ଥିବ।
ହଁ, ମୁଁ ବାହାରେ ରହୁଛି, ବାଙ୍ଗାଲୋର ରହୁଛି। ମୁଁ କମ୍ପାରିଜନ କରୁଥିଲି କାଲି, ତ ଲାଷ୍ଟ ମୁଁ ଦେଖୁଥିଲି, ମୁଁ ଯେବେ ଆସିଲି ସେଠୁ, ସେଠି 120, 70, 80 ଏମିତି ରହୁଥିଲା। କିନ୍ତୁ ଓଡ଼ିଶା ଆସିଲା ପରେ ଏଇ ପୂଜା ପରେ ବହୁତ ରେଟ୍ ବଢିଛି। 150ରୁ ବହୁତ କମ୍ ପରିବା ଅଛି ଯୋଉଟାକି 150ରୁ କମ୍ ଅଛି। ଆମେ ବି କାର୍ତ୍ତିକ ମାସ ପାଇଁ ବଢିଥାଏ। ଯଦି ଗୋଟେ କିଛି ଇଭେଣ୍ଟ ଅଛି, ଆମର ଘରେ କିଛି ଯଦି ଫଙ୍କସନ ଅଛି, ଗୋଟେ ଫଙ୍କସନ ପାଇଁ ସପିଂ କଲାବେଳକୁ ସେଟା ଆମକୁ ବାଧୁଛି। ମାନେ ଯୋଉଟା ଆମେ ଏକ୍ସପେକ୍ଟ କରିଥିଲୁ, ଏକ୍ସପେକ୍ଟେସନ ଠାରୁ ମିନିମମ୍ 20%, 30% ଅଧିକ ରହୁଛି। ତ ସେଇଟା ଖାଉଟିକୁ ଯାହାହେଲେ ବି ବାଧିବ। ଏଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ଦରକାର ନିହାତି। ଏସବୁରେ ସରକାର ଟିକେ ଦୃଷ୍ଟି ଦେବା ଦରକାର।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଖାଉଟିଙ୍କର ନିରାଶା ଆପଣ ମଧ୍ୟ ଦେଖିପାରୁଥିବେ ପୂଜା।